ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ମୁଁ ଗୁରୁଜୀ ଶ୍ରୀ ଭେଙ୍କଟ ସାର୍ଙ୍କୁ ନମସ୍କାର ଜଣାଉଛି। ତାଙ୍କୁ ମନେ ମନେ ମୁଁ ତାଙ୍କ ପାଦ ସ୍ପର୍ଶ କରୁଛି। ଆଜି ଏ ଭିଡ଼ିଓଟି ମୁଁ ବନେଇବାର ମୋ ମନର ଭିତରେ ଆତ୍ମାରୁ ତାଙ୍କୁ ଧନ୍ୟବାଦ ଜଣାଉଛି, କାରଣ ମୁଁ ଯାହା କହୁଛି ବର୍ତ୍ତମାନ ସତ କହୁଛି କି ମିଛ କହୁଛି, ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ, ଦେବାଦିଦେବ ମହାଦେବ ଜାଣିଥିବେ। କାରଣ ଆଜି ଏଞ୍ଜେଲ ଥେରାପି କ'ଣ ମୋ ପିଲାଦିନୁ ହିଁ ଶୁଣିନଥିଲି। ବୁଢ଼ୀ ମାଠୁ, ନିଜ ମାଠୁ ଶୁଣିଛି ପରୀମାନେ ଥାଆନ୍ତି ବୋଲି। ଏ ଆଞ୍ଜେଲ କ'ଣ, ଆଞ୍ଜେଲ ଥେରାପି କ'ଣ, ମୁଁ ଜମା ଜାଣିନଥିଲି। ଏମିତି ଫେସବୁକକୁ ଅଣ୍ଡାଳୁଥିଲି, ଚଲାଉଥିଲି, ହଠାତ୍ ଗୋଟେ ଭିଡ଼ିଓ ଆସିଗଲା, ଲେଖା ହେଇଛି କୋଚ୍ ଭେଙ୍କଟ ସାର୍, କୋଚ୍ ଭେଙ୍କଟ କ'ଣ ଏଞ୍ଜେଲ ଥେରାପି, ଟିକେ ଲଗେଇଦେଲି। ଏଥିରେ ଧନରତ୍ନ ବଢ଼ିବ, ଚାକିରି ହେବ, କାହାର ବ୍ୟବସାୟ ହେଉନି, କାହାର ଶରୀର କଷ୍ଟ, ସବୁ ରୋଗ ଭଲ ହେଇଯିବ, ବ୍ୟବସାୟରେ ଉନ୍ନତି ହେବ, ସବୁ ହେବ, ସବୁ କହିଥିଲେ। ମୁଁ ଏମିତି ଶୁଣିଲି, ଛାଡ଼ିଦେଲି। ଏମିତି 6-7 ମାସ ହେଲା ଦେଖି ଆସୁଥିଲି। କ'ଣ ମନ ହେଲା, ହଠାତ୍ ଏବେ ଗଲା ସପ୍ତାହରେ ଅନ୍ କଲା ବେଳକୁ ସେ ଭିଡ଼ିଓ ପାଇଲି ଯେ ଏଇଭଳି ରୋଗ ଭଲ ହେବ, ବ୍ୟବସାୟରେ ଉନ୍ନତି ହେବ, ଆପଣଙ୍କ ହେବ, ସବୁ ଯାହା ଗୁରୁଜୀ କହୁଥିଲେ। ମୁଁ ଫ୍ରି ୱେବିନାରରେ ଯେଉଁ ଥିଲା, ମୁଁ କହିଲି ପଇସା ପତ୍ର ତ ନେଉନାହାନ୍ତି କିଛି, ଫ୍ରିରେ ହେଉଛି, ଦେଖା କ୍ଲାସ୍ ଗୋଟେ କରିବା। କ୍ଲାସ୍ କଲି। ଫାର୍ଷ୍ଟ ଦିନ ଗୁରୁଜୀଙ୍କୁ ପଚାରିଲି, ମୁଁ କହିଲି ଯେଉଁ ପରୀ ଆପଣ ଯେଉଁ ଏଞ୍ଜେଲ କହୁଛନ୍ତି, ଏଞ୍ଜେଲ ଥେରାପି, ସେଥିରେ ପରୀ କ'ଣ ଆସିବ ସତରେ? ପ୍ରତ୍ୟକ୍ଷ ଦର୍ଶନ ହେବ? କାରଣ ମୁଁ ମାଆଙ୍କୁ ପୂଜା କରେ, ବାବା ମହାଦେବଙ୍କୁ ପୂଜା କରେ। ମୁଁ ସବୁବେଳେ ତାଙ୍କୁ ମନେ ମନେ ପୂଜାରେ ମୁଁ କହେ ତାଙ୍କୁ, ପ୍ରଭୁ ମୋତେ ଗୋଟେ ସଦ୍ଗୁରୁ ଦିଅନ୍ତୁ। ମୋ ଜୀବନରେ ଯାହା ବି ଗୁରୁ ପାଇଛି, ଗୁରୁ ନିନ୍ଦା କରୁନି, କିଛି ମୁଁ ଶିକ୍ଷା ପାଇଲିନି, ମିରାକେଲ୍ ମୋ ଜୀବନରେ କିଛି ପାଇଲିନି। ତେଣୁ କରିକି ମୁଁ ସବୁଦିନ ଧ୍ୟାନ କଲି। ଏଇ ମାସେ 2 ମାସ ହେବ ବହୁତ ଧ୍ୟାନ କଲି, ମୋତେ ଗୋଟେ ସଦ୍ଗୁରୁ ଦିଅ, ବାଟ ଦିଅ। ମନ ଇଚ୍ଛା ଏମିତି କରି ଚାଲିଯିବି, ପୂଜା କରୁଛି, ମନ୍ତ୍ର ଜପ କରୁଛି, 2 2 ଘଣ୍ଟା କାଳ ବସୁଛି, କିଛି ମୂଲ୍ୟ ନାହିଁ। ତାପରେ ମୁଁ ଆସିବା ପରେ, ପୂଜା ସାରି ଆସିବା ପରେ ରାତିରେ ଏମିତି ଭିଡ଼ିଓ ମୁଁ ଦେଖିଲି। ଦେଖିବାର କାରଣ ମୁଁ ହେଉଛି, ମୁଁ ଜଣେ ଇନସୋମିନିଆ ପେସେଣ୍ଟ। ଇନସୋମିନିଆ କ'ଣ ଆପଣ ଜାଣିନଥିବେ ଯଦି, ଦୟାକରି ଗୁଗୁଲରେ ସର୍ଚ୍ଚ କରିବେ। ନିଦ ଜମା ହେବନି, ରାତିରେ ନିଦ ହେବନି କି ଦିନରେ ବି ନିଦ ହେବନି। ଏମିତି 3 ଦିନ 4 ଦିନ କାଳ ଏମିତି ଅନେଇକି ମୁଁ ରହିଛି। ଗୋଟେ ଲୋକ ଯଦି 3 ଦିନ 4 ଦିନ ଶୋଇବନି, ତା ବ୍ରେନ୍ ଫାଟିଯିବ, ଏଇଭଳିଆ ଅବସ୍ଥା ମୋର ହେଉଥିଲା। ମୁଣ୍ଡ କ'ଣ ହେଉଥିଲା, ବିଶ୍ୱାସ କରିବେନି ଆପଣମାନେ। ତେଣୁକରି ଡକ୍ଟର, ସାଇକେଟ୍ରିଷ୍ଟ ଡକ୍ଟର ପାଖକୁ ଗଲି। ସାଇକେଟ୍ରିକ୍ ଡକ୍ଟର ମେଡ଼ିସିନ ଲେଖିଲେ, ନିଦ ମେଡ଼ିସିନ ଗୋଟେ ଖାଇଲି, ନିଦ ହେଲାନି। ଡକ୍ଟର କହିଲେ 2ଟା ଖାଇବାକୁ ପଡ଼ିବ। ତା ନାଁଟା ଦେଖନ୍ତୁ, ଆପଣ ଗୁଗୁଲରେ ସର୍ଚ୍ଚ କରିଯିବେ, ସର୍ଚ୍ଚ କରିବେ, ଏ ତ ଓଲଟା ଦେଖାଯାଉଥିବ। ତେଣୁକରି ଆପଣ ଟିକେ ଦେଖିବେ ତା ନାଁଟା, ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ। ଏଇ ନିଦ ମେଡ଼ିସିନ ଯେଉଁ 2ଟା ଖାଇଲି, ଗୋଟେ ଖାଇଲି, ନିଦ ହେଲାନି। ଡକ୍ଟରଙ୍କୁ ପୁଣି ଥରେ ଦେଖା କଲି। ଡକ୍ଟର କହିଲେ 2ଟା ଖା। ମୁଁ 2ଟା ଖାଇଲି, ତଥାପି ନିଦ ହେଲାନି। ରାତି 10ଟାରେ 2ଟା ଖାଇଲି, ଶୋଇଲି, 3ଟା ବାଜିଲା, ନିଦ ରାଗ ଚିଡ଼ିଲା, ଆଉ 2ଟା ଖାଇଲି। 4ଟା ମେଡ଼ିସିନ ଖାଇଲା ପରେ ଟିକେ ନିଦ ଲାଗିଲା, ସେ ବି ଘଣ୍ଟେ 2 ଘଣ୍ଟା। ଏମିତି ଅଭ୍ୟାସରେ ମୋର ପଡ଼ିଯାଇଥିଲି ଯେ ଡେଲି ଯୋଡ଼ାଏ ମେଡ଼ିସିନ ଖାଇବି, ତାପରେ ମୁଁ ଶୋଇବି। ଶୋଇବା ପରେ କ'ଣ ହୁଏ ମୁଁ ଜାଣିପାରେନି। ଆଉ ଗୋଟେ କଥା କହୁଛି, ମୋର ସିଆଟିକା ପ୍ରୋବ୍ଲେମ୍ ଥିଲା, ବହୁତ ଅଣ୍ଟା ପେନ୍। ଯାଇକି ମୁଁ ବହୁତ ଡକ୍ଟର, ଆୟୁର୍ବେଦିକ, ଏଲୋପାଥିକ ଏସବୁ ଟ୍ରିଟମେଣ୍ଟ କଲି। ସେଥିରୁ ସିଏ ଲେଖିଲେ ଗାବାପିନ୍, GABAPIN 300, ଦିନକୁ 2ଟା ଖାଇବାକୁ। ଆକୁ ଦିନକୁ 2ଟା ଖାଇବି, ସକାଳୁ ଗୋଟେ, ସଞ୍ଜରେ ଗୋଟେ। ଆକୁ ରାତିରେ ଶୋଇଲା ବେଳେ 2ଟା ଖାଇବି। ଇଏ କାକୁ ଖାଇବେ ମାନେ ଡକ୍ଟର କହିଲା ଗାଡ଼ି ଚଲେଇବେନି, ଘରେ ଶୋଇବେ। ତାପରେ ଏଇ 2ଟା ଯେତେବେଳେ ମୁଁ ବ୍ୟବହାର କଲି, ଗୋଟେ ନିଶାଡ଼ି ଯେମିତି, ଡ୍ରଗାରିସ୍ ଯେମିତି ହେଇଯାଆନ୍ତି, ସେଇଭଳି ମୋ ମୁହଁ ବି ଦେଖାଯାଉଥିଲା। ଘରେ ଚିନ୍ତା, ମୋ ସ୍ତ୍ରୀ ଚିନ୍ତା କରିଲେ, କ'ଣ ସବୁବେଳେ ନିଶା ଭଳିଆ ଖାଇକି ଶୋଉଛନ୍ତି। ଦିନ 12ଟାରେ ଉଠିବି, 10ଟା ରାତିରେ ଶୋଇବି, ଦିନ 12ଟାରେ ଉଠିବି। ଆପଣମାନେ ବିଶ୍ୱାସ କରିବେନି, ସକାଳୁ କିଛି ଖାଇନଥିବି, ଚା ଟିକେ ଉଠେଇକି ମୋତେ ପିଇବାକୁ ଦେବ ମିସେସ୍, ମୁଁ ଚା ପିଇଦେବି, ଶୋଇପଡ଼ିବି। ଦିନ 3ଟାରେ ଗାଧେଇବି। ସାହି ପଡ଼ିଶା ବି ପଚାରିଲେ ଯେ ଆପଣ କ'ଣ 3ଟା ବେଳେ ଗାଧଉଛନ୍ତି, ଲୁଗାପଟା ଆସିକି ଶୁଖାଉଛନ୍ତି ଆପଣଙ୍କର? ହଁ, ଟିକେ ଶୋଇପଡ଼ିଥିଲି। ଆଉ ଏମିତି ମୁଁ ସବୁଦିନ ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ନିଦ ସକାଶେ ମୋତେ ଇନସୋମିନିଆ ହେଇକି ମୁଣ୍ଡ ବିନ୍ଧା ଆରମ୍ଭ ହେଲା, ପୋକା ପାଲଟିଗଲି। କ'ଣ ମୁଁ ବସିଛି, ଶୋଇଛି, କ'ଣ କରୁଛି ଜାଣିପାରୁନି। ଡକ୍ଟର ଆଉ ଗୋଟେ ଲେଖିଲେ, ତା ରେଟ୍ କେତେ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ। ବେଟା କ୍ୟାପ୍ +10। ଏ ମେଡ଼ିସିନ ଖାଇଲେ ମୁଣ୍ଡଟା ଯେଉଁ ବୁଲଉଛି, ମୁଣ୍ଡ ବିନ୍ଧୁଛି, ଯେଉଁ ଭଳିଆ ପରିସ୍ଥିତି ହେଉଛି, ବୋକା ଭଳିଆ ପାଲଟି ଯାଉଛି, ସେଇଟା ଖାଇବାକୁ ପଡ଼ିବ। ତାକୁ ବି ଖାଇଲି ସଞ୍ଜବେଳେ ଗୋଟେ। ଖାଇବା ପରେ ଟିକେ ଭଲ ଲାଗିଲା। ଏମିତି ଗୋଟେ ନିଶାଡ଼ି ପଡ଼ି ରହିଲି, ବାହାରକୁ ଯାଇପାରିଲିନି। 3 ବର୍ଷ ହେଲାଣି ଏଭଳି ସଫର କରୁଥିଲି ମୁଁ। 3 ବର୍ଷ, ଆଜି ଡେଟ୍ରେ 3 ବର୍ଷ କାଳ ଘରୁ ବାହାରି ପାରେନି। ଖରା ହେଲେ ଦେହ କ'ଣ ହେବ। ବର୍ତ୍ତମାନ ଖରା ବିଶେଷ ହେଉଛି କି ନାହିଁ ମୁଁ ଜାଣିପାରୁନି। ଖରାବେଳେ ମୁଁ 2 ଦିନ ହେଲାଣି ଯାଉଛି ମାର୍କେଟ। ଆପଣ ଭାବୁଥିବେ ମୁଁ ମିଛ କହୁଛି। ଆଜି ବି ମୁଁ ଯାଇଥିଲି ଖରାବେଳେ। ଖରାରେ ଯିବି ମାନେ ଦେହ କ'ଣ ହେଇଯିବ, ଝାଳ ଫାଳ ବାହାରି, ଏସିରେ ଆସିକି ଶୋଇବି। ବର୍ତ୍ତମାନ ମୁଁ ବହୁତ ସୁସ୍ଥ ଅନୁଭବ କରୁଛି। ଏଞ୍ଜେଲ ଥେରାପିରେ ଯେଉଁ ସାର୍ ଗୁରୁଜୀ ଆମର ଏଞ୍ଜେଲ ଥେରାପିର ମେଡ଼ିଟେସନ୍, କେମିତି ନିଜକୁ ସୁସ୍ଥ ରଖିବେ ସେଇ ବିଷୟରେ ଯେଉଁ ଆମକୁ ଶିଖେଇଲେ 6 ଦିନ କାଳ, 6 ଦିନ କାଳ ଭିତରେ ମୁଁ ଏତେ ରେଜଲ୍ଟ ପାଇବି ମୁଁ ଜାଣିନଥିଲି। ଠାକୁରଙ୍କୁ ସବୁବେଳେ ମୁଁ ଡାକେ, ମୋ ମୁଣ୍ଡ ଭଲ କରିଦିଅ, ମୋ ଅଣ୍ଟା ଭଲ କରିଦିଅ, ମୋର ଶରୀର ସୁସ୍ଥ ରଖ, ଏଇଭଳି ପ୍ରାର୍ଥନା କରୁଥିଲି। 3 ବର୍ଷ କାଳ ଅଣ୍ଟା ପେନ୍, ମୁଁ ବସିପାରେନି, ନଇଁକି ଚଦର ପାରିପାରିବିନି, କାରଣ ଏତେ ମୋର ଅଣ୍ଟା ପେନ୍। ବର୍ତ୍ତମାନ ମୋ ଅଣ୍ଟା ପେନ୍ ବି ଗୁରୁଜୀଙ୍କୁ ମୁଁ କହିନି, ମୋର ସାୟାଟିକା ଭଲ ହେଇଯାଇଛି। ଆଉ ଗୋଟେ ମିରାକେଲ୍ ଆଜି ମୋ ଜୀବନରେ, ମୁଁ ଆପଣ ବିଶ୍ୱାସ କରିବେ ନ କରିବେ ମୁଁ କହିପାରିବିନି। ଗୁରୁଜୀ ଏମିତି 7 ଦିନ ଯେଉଁ ଆମର 6 ଦିନ ଯେଉଁ କ୍ଲାସ୍ ହେଲା, ସେ କ୍ଲାସ୍ ଭିତରେ ଗୁରୁଜୀ ଆମକୁ କହିଲେ, ଗାଡ଼ିରେ ଦିନେ ଯାଉଥିଲେ, ତା ଦିନେ ଏସି ଖରାପ ହେଇଗଲା। ଯେତେବେଳେ ଏଇଭଳି ଗାଡ଼ି ମେକାନିକାଲ ବା ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହୁଏ ବା ଇଲେକ୍ଟ୍ରୋନିକ୍ସର ପ୍ରୋବ୍ଲେମ୍ ହୁଏ, ଆପଣ ଏଞ୍ଜେଲ ମାଇକେଲକୁ ଆରାଧନା କରିଦେବେ। ମୁଁ ଶୋଇଛି, ଆଜି ସକାଳ 6ଟାରୁ ଧ୍ୟାନ ଫ୍ୟାନ ସବୁ କରିଦେଲି, ଜଷ୍ଟ ଗଡ଼ୁଛି ଆସିକି ଖଟ ଉପରେ। ବିଶେଷ କଲା ମୋଟର ଚାଲୁନି, ଯେଉଁ ବୋରିଂ ମୋଟର, ତା ମିଟର ବକ୍ସ ଆପଣ ଜାଣିଥିବେ, ଯେଉଁ ମେନ୍ ସୁଇଚ୍ ଯେଉଁ ବକ୍ସ, ସେଇଟା ଆପଣ ଜାଣିଥିବେ କେମିତିକା। ମୁଁ କଲି, ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲି, କାରଣ ମୁଁ ତ କରିପାରୁନି, ନହେଲେ ଆପଣ ସେ ରେକର୍ଡ଼ିଂ ବି ଶୁଣେଇ ଦେଇଥାନ୍ତି। ଇଲେକ୍ଟ୍ରିକ୍ ବାଲା କହିଲା 10ଟା ବେଳେ ଯାଇ ପହଞ୍ଚିବି। ମୁଁ ହଠାତ୍ ଶୋଇଛି, ଯାଇ ଦେଖିଲି ମିଟର ଯେଉଁ ମେନ୍ ସୁଇଚ୍ଟାକୁ ଚଲେଇଲି, ଚଲେଇଲା ବେଳକୁ ଆଉ ଚାଲୁନି। ବକ୍ସ ଖୋଲିଲି। ମୋତେ ଇଲେକ୍ଟ୍ରିକ୍ ଜିନିଷ, ମୁଁ ଏଇ ଇଲେକ୍ଟ୍ରିର ଇ ଅକ୍ଷର ଜାଣିନି। ବକ୍ସ ଖୋଲିଦେଲି। ଖୋଲିଲା ପରେ ତା ଭିତରେ ଯେଉଁ ଟାଇମ୍ ବମ୍ ଭଳିଆ ସବୁ ତାର ଫାର ସବୁ ସୁଇଚ୍ ଫୁଇଚ୍ ଲାଗିଛି। ମୁଁ ତା ଭିତରେ ଦେଖିଲି, ମୁଁ କହିଲି ଆ ଭିତରେ କ'ଣଟା ଜାଣିବି। ତାପରେ ବନ୍ଦ କରିଦେଲି। ସୁଇଚ୍ ମାରୁଛି, ତଥାପି ହେଉନି। ତାପରେ ବସିଥିଲି, ହଠାତ୍ ଗୁରୁଜୀଙ୍କ କଥା ମନେ ପଡ଼ିଗଲା। ଗୁରୁଜୀ କହିଥିଲେ ଯେ ଏଞ୍ଜେଲ ଯେଉଁ ଆମର ମାଇକେଲ ଏଞ୍ଜେଲ ଅଛନ୍ତି, ସେ ମାଇକେଲ ଏଞ୍ଜେଲକୁ ଯଦି ଆପଣ ଧ୍ୟାନ କରିବେ, ଆପଣଙ୍କର ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ବା ମେକାନିକାଲ ଜିନିଷ ଥିବ, ସେଇଟା ଠିକ୍ ହେଇଯିବ ଯଦି ଖରାପ ହେଇଥିବ। ମୁଁ ଦେଖିବା ମିଟର ଖୋଲିଲି, ଏ ଆମର ଯେଉଁ ମେନ୍ ସୁଇଚ୍ ବକ୍ସ ଖୋଲିଲି, ଚପଲ ପିନ୍ଧିନି, ଖାଲି ପାଦରେ ସେ ଦେଖିଲି। ତାପରେ ମୋ କାନରେ ଗୋଟେ ଜିନିଷ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଭଳିଆ ଲାଗିଲା କି ମନ ଭିତରେ ଗୋଟେ ଭାବନା ଆସିଲା, ମୁଁ ଜାଣିପାରୁନି। ଗୋଟେ ଲୋକ ମୋତେ କହୁଛି, ଇଲେକ୍ଟ୍ରିସିଆନ୍ କିନ୍ତୁ ସିଏ, ଯେ ଯଦି ଏଇଟା ନ ଚାଲିବ, ଏ ସୁଇଚ୍ ମାରିଲେ ଯଦି ନ ଚାଲିବ, ଭିତରେ ଗୋଟେ ସୁଇଚ୍ ଅଛି, ତାକୁ ଟିପିଦେବ, ଚାଲିବ। ସେ ଭିତରେ ତିନି ଚାରିଟା ସୁଇଚ୍ ଥିଲା, ଗୋଟେ ଲାଲ ସୁଇଚ୍ ଥିଲା, ତାକୁ ଏମିତି ଟିପିଦେଲି, ହଠାତ୍ ମୋଟର ଚାଲିଲା। ଚାଲିଲା ଯେତେବେଳେ ମୁଁ ଆଉ ବନ୍ଦ କରିନି ବକ୍ସଟା। ମୁଁ ଗଲି, ଦେଖିଲି, ଛାତ ଉପରେ ଚଢ଼ିଲି, ଚଢ଼ିକି ଟାଙ୍କିରେ ଯାଇ ଢାଙ୍କିଲା ବେଳକୁ ପାଣି ସବୁ ପଡ଼ୁଛି। ଘରେ ଆମର ଭଡ଼ାଟିଆ ଆଉ ଆମେ ଯେଉଁ ପରିବାରକୁ ମିଶେଇକି 18 ଜଣ ଘରେ, 18 ଜଣ ପାଣି ପାଇଁକା ସଫର ହେଇଯାଇଥାନ୍ତେ। ଖରାଦିନ ଆପଣ ଜାଣିଥିବେ, ଏତେ ହଇରାଣ ହେଇଯାଇଥାନ୍ତେ। ପାଣି ଚାଲିଲା। ମୁଁ ମନେ ମନେ ଗୁରୁଜୀଙ୍କୁ ବହୁତ ମାନେ ଧନ୍ୟବାଦ ଜଣେଇଲି। ଗୁରୁଜୀ ଯେଉଁ କହିଥିଲେ ମାଇକେଲ ଏଞ୍ଜେଲକୁ ଧ୍ୟାନ କଲେ ଏଇଟା ଠିକ୍ ହେଇଯିବ, ସତରେ କ'ଣ ହେଇଗଲା। ଆସିକି ଖୁସିରେ ମୋ ମିସେସ୍କୁ କହିଲି, ଦେଖ ପାଣି ଚାଲିଛି। କାରଣ କେମିତି ଚାଲିଲା ନା, ମୁଁ ଏମିତି, ତମେ ଇଲେକ୍ଟ୍ରିକ୍ ବିଷୟରେ କିଛି ଜାଣିନ, ତମକୁ 2-3 ଥର କରେଣ୍ଟ ମାରିଛି, ଲାଖି ଯାଇଥିଲି କରେଣ୍ଟରେ ବି ମୁଁ। ଆପଣ ସେଇଟା ପରେ କେତେବେଳେ ଜାଣିବେ, କହିବି ସମୟ ମିଳିଲେ। କରେଣ୍ଟରେ ଲାଖି ଯାଇଥିଲି, ସେଥିପାଇଁ ଇଲେକ୍ଟ୍ରିକ୍ ମୋର ଭୟ। କିନ୍ତୁ ମୁଁ ବକ୍ସ ଖୋଲିକି ଏମିତି ଗୁରୁଜୀ କହିଥିଲେ, ସିଏ କହିଲା, ସେ ବେକାର ଧନ୍ଦାରେ ପଶନି, 6 ଦିନ ଯାକ ସେଇଟା ସମୟ ବର୍ବାଦ କରୁଛ ଦିନକୁ 2 ଥର। ସିଏ ବିଶ୍ୱାସ କରିଗଲା। ତାପରେ ମୋତେ ମୁଁ ସୁଇଚ୍ ଅଫ୍ କଲି, ଅଫ୍ ବି ହେଲା। 10ଟା ବାଜିଗଲା, ଦେଖିବା ତାକୁ ଡାକିଦେବା ଇଲେକ୍ଟ୍ରିକ୍ ବାଲାକୁ, କାଳେ ଫର୍ଦର ଆଉ ଥରେ କାଳେ ଖରାପ ହେବ। ସିଏ ଆଉ ଆସିନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ଆସିନି। ସମୟ ହେଲାଣି 12ଟା ପାଖେ ହେଲାଣି, ସିଏ ଆସିନି ଏପର୍ଯ୍ୟନ୍ତ। ଆଉ ଥରେ ଅନ୍ କରିବାକୁ ପଡ଼ିବ, ପାଣି ସରିବା ଉପରେ ହେଲାଣି। ମୁଁ ବକ୍ସ ଖୋଲିଲି, ଯେଉଁ ମେନ୍ ସୁଇଚ୍ ବକ୍ସ ଖୋଲିଲି, ଭିତରେ ଟିପିଲି, ଟିପିଲାଠୁ ଆଉ ଚାଲୁନି, ବନ୍ଦ କରିଦେଲି। ଆରମ୍ଭରେ ଯେଉଁ ଫ୍ରଣ୍ଟରେ ଯେଉଁ ଗ୍ରୀନ୍ ସୁଇଚ୍ ଅଛି, ସେ ସୁଇଚ୍ଟାକୁ ମାରିଲାଠୁ ସେ ଚାଲିଲା ମଟର। ଏଇଟା ଯଦି ଚାଲୁଥିବ, ଭିତରେ ଆଉ ଚାଲିବନି। ଇଲେକ୍ଟ୍ରିସିଆନ୍ ଯିଏ ଥିବେ ସେ ଜାଣିଥିବେ। ଚାଲିଲା, ପାଣି ଭର୍ତ୍ତି ହେଲା, ଅଫ୍ କଲି, ଅଫ୍ ବି ହେଲା। ମୁଁ ଅଫ୍ କଲିନି, ମିସେସ୍କୁ ପଠେଇଲି, ତୁ ଅଫ୍ କର। ସବୁଦିନ ସେ ଅଫ୍ କରେ ଯାଇ, ମିସେସ୍ ଯାଇକି ଅଫ୍ କଲେ ଯାଇକି। ଏଇଟା ଆଜି ଆମ ଘରେ ମିରାକେଲ୍ ହେଇଛି। ମାନେ ଇଲେକ୍ଟ୍ରିକ୍ ଜିନିଷ ଖରାପ ହେଲା, ସିଏ ବି ଠିକ୍ ହେଇଗଲା। ମୋ ଅଣ୍ଟା ସିଆଟିକା ପ୍ରୋବ୍ଲେମ୍ ଠିକ୍ ହେଇଗଲା। ମୁଁ ବସିଛି ବର୍ତ୍ତମାନ, ଯିଏ ଶୋଇକି ରହେ। ଆଉ ଗୁରୁଜୀଙ୍କୁ ତ ଧନ୍ୟ, ଭିଡ଼ିଓ ବନେଇବା ମୋର ମତଲବ ଗୁରୁଜୀଙ୍କୁ ମୁଁ ଧନ୍ୟବାଦ ଯେମିତି ଜଣେଇବି, ଫୋନ୍ କରି ତ ପାରୁନି ତାଙ୍କୁ, ସିଏ ତ କାହାକୁ ଦେଖା ବି ଦିଅନ୍ତିନି। ଯାହା କ'ଣ କହନ୍ତି, ଅନଲାଇନ୍ରେ ଯାହା କ୍ଲାସ୍ ହୁଏ, ଅନଲାଇନ୍ରେ କଥାବାର୍ତ୍ତା ଯେତିକି ସେତିକି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣେଇଲେ ଆଜିର ମିରାକଲ୍ ଆଉ ମେଡ଼ିସିନ ଯେଉଁ ଏତିକି ଯେଉଁ ପୁଳେ ମେଡ଼ିସିନ ଖାଉଛି, ସେଇ ବିଷୟରେ ଧନ୍ୟବାଦ ଜଣାଉଛି ଗୁରୁଜୀ। ତାପରେ ଗୁରୁଜୀଙ୍କୁ ମୁଁ ପଚାରିଲି, ଗୁରୁଜୀ, ଏ ଯେଉଁ ମେଡ଼ିସିନ ମୁଁ ଯେଉଁ ଖାଉଛି, ନିଦ ମେଡ଼ିସିନ ଆହୁରି ଅଛି, ମୁଁ ମାସକ ପାଇଁ କିଣିଦେଇଛି, ଆହୁରି ଅଛି, ତାକୁ କ'ଣ କରିବି? ଗୁରୁଜୀ କହିଲେ ତାକୁ ଫୋପାଡ଼ି ଦେ। ମୁଁ କହିଲି ଫୋପାଡ଼ିବି କାହିଁକି, ଏଇଟା ରଖିବି। ଏ କହିଦେଲେ ସିନା 2 ଦିନରେ ହଁ ନିଦ କେମିତି ପଳେଇ ଆଇଥିବ। 2 ଦିନ, ଆଜିକି 7 ଦିନ ହେଲାଣି, ମୁଁ ଆରାମସେ ଶୋଉଛି, ସୁସ୍ଥ ମନରେ ଶୋଉଛି ଆରାମରେ। ମୋ ଘରେ ଆସେ ଯେତେ ନେଇ କେମିତି ଆରାମସେ ଶୋଉଛନ୍ତି ବିନା ମେଡ଼ିସିନରେ। ସବୁ ଅଣ୍ଟା ମେଡ଼ିସିନ ବନ୍ଦ, ସିଆଟିକା ମେଡ଼ିସିନ ଆଉ ଇନସୋମନିଆ ପାଇଁ ଯେଉଁ ନିଦ ମେଡ଼ିସିନ ବନ୍ଦ, ଯାହା ପାଇଁକା ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଛି, ଭଲ ହେଇନଥିଲି। ମିରାକଲ୍ ହେଇଗଲା ମୋର ଜୀବନରେ ସତରେ। ଆଉ ଆଡ଼ଭାନ୍ସ କୋର୍ସ ଯେଉଁ କହୁଛନ୍ତି, ଗୁରୁଜୀ କହିଥିଲେ ଆଡ଼ଭାନ୍ସ କୋର୍ସ କରିବାକୁ, ମୁଁ ନିଶ୍ଚିତ କରିବି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଝିଅକୁ ଟିକେ ଟ୍ୟୁସନ୍ ନେବା ଆଣିବା କରିବାକୁ ପଡ଼ୁଛି। ତାପରେ ଭାଇର ବି ଅପରେସନ୍ ହେଇକି ଆସିଛି ମାସେ ତଳେ, ଗୋଟେ ଗଲ୍ ବ୍ଲାଡରରେ ଯେଉଁ କ'ଣ ପେଟରେ ଏବେ ଅପରେସନ୍ ଗୋଟେ ହେଇଥିଲା, ତା ପାଇଁକି ବି ଟିକେ ସମୟ ଦେବାକୁ ପଡ଼ୁଛି। ଆଡ଼ଭାନ୍ସ କୋର୍ସ ଗୁରୁଜୀ ମୁଁ ନିଶ୍ଚିତ କରିବି, ତେଣୁ କରିକି ମୋତେ ସମୟ ଟିକେ ମୁଁ ମାଗୁଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଶେଷରେ ମୁଁ ଆପଣଙ୍କୁ ମନେ ମନେ ବହୁତ ଧନ୍ୟବାଦ ଜଣାଉଛି, କାରଣ ଏଇଭଳିଆ ମାନେ ଗୁରୁଙ୍କୁ ମୁଁ ପାଇଲି। ବଡ଼ ବଡ଼ ପ୍ରଫେସର ହାରି ଯାଇଛନ୍ତି। ଆୟୁର୍ବେଦିକ ଖାଇଛି, ଯିବା ଆୟୁର୍ବେଦିକ ନା ବି ମୁଁ କହୁଛି, ଯିବା ଆୟୁର୍ବେଦିକ 4-5 ହଜାର ଟଙ୍କା ମେଡ଼ିସିନ ଖାଇଲି, ଗୋଟାଏ ଦିନ ବି ନିଦ ହେଲାନି। କହିଲେ ଏଇଟା ଖାଅ କଣ୍ଟିନ୍ୟୁ 4 ମାସ ଖାଇଲେ କାମ ଦେବ। ଆଜ୍ଞା, 4 ଦିନ ବି କାମ ଦେଲାନି, 4 ମାସକୁ ମୁଁ ଅନେଇବି। ଏଇଭଳିଆ ବଡ଼ ବଡ଼ ଆୟୁର୍ବେଦିକ ଫେଲ୍ ମାରିଛନ୍ତି। ଏଲୋପାଥି ଖାଇବି ତ ନିଶାଡ଼ି ହେଇକି ଶୋଇବି ଡ୍ରଗାଡ଼ିସ୍ ଭଳିଆ। ଆଜି ମୁଁ ମେଡ଼ିସିନ ବନ୍ଦ କରିଦେଇଛି, 7 ଦିନ ହେବ ଆଜିକି। ହଉ, ଶେଷରେ ମୁଁ ଆପଣମାନଙ୍କୁ ମୋର ଅନୁରୋଧ କରୁଛି, ଯଦି ଜୀବନରେ ଆପଣ ଯଦି ଉପକାର ଚାହୁଁଛନ୍ତି, ନିଜର, ପରିବାରର, ସାଙ୍ଗସାଥି ଯାହାର ବି ଚାହୁଁଛନ୍ତି, ଏ ଏଞ୍ଜେଲ ଥେରାପିରେ ପଶନ୍ତୁ, ଆ ବିଷୟରେ ଜାଣନ୍ତୁ। ଆଉ ଶେଷରେ ମୋର ନମସ୍କାର ଗୁରୁଜୀଙ୍କ ପାଦ ପଦ୍ମ ତଳେ, ଆଉ ମୋ ଭଗବାନ ଦେବାଦିଦେବ ମହାଦେବ ପ୍ରଭୁ ଜଗନ୍ନାଥଙ୍କ ତଳେ ପାଦ ପଦ୍ମରେ ମୋ ନମସ୍କାର।